ବାପା ହେଉଛନ୍ତି ସୁପ୍ରିମକୋର୍ଟର ରୋଷେୟା, କିନ୍ତୁ ଝିଅ ପାଇଲା ଦୁଇଟି ବିଶ୍ୱବିଦ୍ୟାଳୟରେ ସ୍କଲାରସିପ। ଝିଅର ସଫଳତା ଦେଖି ଖୁସି ହୋଇଗଲେ ପ୍ରଧାନ ବିଚାରପତି। ଓଡ଼ିଆ ଝିଅ ପ୍ରଜ୍ଞାଙ୍କୁ ସମ୍ବୋଧିତ କଲେ ସିଜେଆଇ। ଗରିବ ପରିବାରରେ ଜନ୍ମ ହେଲେ ସୁଦ୍ଧା ସ୍ୱପ୍ନ ଦେଖିବାର ଅଧିକାର ସମସ୍ତଙ୍କର ରହିଛି। ଯିଏ ପରିଶ୍ରମ କରେ, ସେ ନିଜ ସ୍ୱପ୍ନକୁ ନିଶ୍ଚିତ ପୂରଣ କରିଥାଏ। ଆଉ କଥାରେ ଅଛି, ଇଚ୍ଛାଶକ୍ତି ଆଗରେ ଅର୍ଥ ବି ହାର ମାନି ଯାଇଥାଏ। ଏଭଳି କିଛି ପ୍ରମାଣ କରି ଦେଖାଇଛନ୍ତି ଓଡ଼ିଆ ଝିଅ ପ୍ରଜ୍ଞା ସାମଲ। ଛୋଟରୁ ଓକିଲ ହେବାର ସ୍ୱପ୍ନ ଦେଖି ଆଜି ତାକୁ ସତ କରିବାକୁ ଯାଉଛନ୍ତି। କହିବାକୁ ଗଲେ ତାଙ୍କ ବାପା ଅଜୟ କୁମାର ସାମଲ ସୁପ୍ରିମକୋର୍ଟରେ ରାନ୍ଧୁଣିଆ ଭାବେ କାର୍ଯ୍ୟ କରନ୍ତି। ନିକଟରେ ପ୍ରଜ୍ଞା ଆମେରିକାର ଦୁଇଟି ବିଶ୍ୱବିଦ୍ୟାଳୟରେ ଆଇନରେ ସ୍ନାତକୋତ୍ତର ଶିକ୍ଷା ପାଇଁ ସ୍କଲାରସିପ୍ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଯାହାକୁ ଜାଣିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏମିତିକି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ମଧ୍ୟ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଖାଲି ସେତିକି ନୁହେଁ, ସୁପ୍ରିମକୋର୍ଟରେ କାର୍ଯ୍ୟରତ ଓଡ଼ିଆ ରାନ୍ଧୁଣିଆଙ୍କ ଝିଅ ପ୍ରଜ୍ଞା ସାମଲଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। କେବଳ ପ୍ରଧାନ ବିଚାରପତି ନୁହନ୍ତି, ସୁପ୍ରିମକୋର୍ଟର ସମସ୍ତ ବିଚାରପତି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଜ୍ଞାଙ୍କ ସଫଳତା ପାଇଁ ପ୍ରଜ୍ଞା ଓ ତାଙ୍କ ମା ବାପାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ କହିଥିଲେ, ପ୍ରଜ୍ଞାଙ୍କ ସଫଳତା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଏହି ଅବସରରେ ଚିଫ୍ ଜଷ୍ଟିସ୍ ପ୍ରଜ୍ଞାଙ୍କୁ ନିଜ ଦସ୍ତଖତରେ ଗୋଟିଏ ପୁସ୍ତକ ପ୍ରଦାନ କରିଥିଲେ। ସୁପ୍ରିମକୋର୍ଟର ଜଣେ କର୍ମଚାରୀଙ୍କ ଝିଅର ଏପରି ସଫଳତା ପାଇବା ଦେଖି ଖୁସି ହୋଇଯାଇଥିଲେ ପ୍ରଧାନ ବିଚାରପତି। ଏହାପରେ ତାଙ୍କୁ କୋର୍ଟ ପରିସରକୁ ଡକାଇ ଅନ୍ୟ ବିଚାରପତିଙ୍କ ଉପସ୍ଥିତିରେ ସମ୍ମାନିତ କରିଛନ୍ତି। ପ୍ରଜ୍ଞାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ପ୍ରଧାନ ବିଚାରପତି। ସେ କହିଛନ୍ତି, ଆପଣଙ୍କ ପାଖରେ କିଛି କରିବାର ଆଗ୍ରହ ଥିଲା। ସଫଳତା ପାଇବାକୁ ତଥା ଶୀର୍ଷରେ ପହଞ୍ଚାଇବାରେ ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ଏଥି ନିମନ୍ତେ ଆପଣଙ୍କର ସମସ୍ତ ଆବଶ୍ୟକତା ବି ଆପେ ଆପେ ପୂରଣ ହୋଇଯିବ। ଆଇନ ପାଠ୍ୟକ୍ରମରେ ସଫଳତା ପାଇଁ ପ୍ରଜ୍ଞାଙ୍କୁ ଆମେରିକାର ୟୁନିଭର୍ସିଟି ପକ୍ଷରୁ ସ୍କଲାରସିପ୍ ମିଳିବ। ତେବେ ଏହା ଶୁଣି ପ୍ରଜ୍ଞା ମଧ୍ୟ ମୁଖ୍ୟ ବିଚାରପତିଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।